ନମସ୍କାର। ବର୍ତ୍ତମାନ ସବୁଠୁ ବଡ଼ ଖବର ଆସୁଛି, ଲକଡାଉନ 30 ତାରିଖ, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ ଖବର, ସାରା ଦେଶରେ ଲକଡାଉନ ଏପ୍ରିଲ 14 ପର୍ଯ୍ୟନ୍ତ ଥିଲା, କିନ୍ତୁ ରାଜ୍ୟରେ ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ଜାରି ରହିବ। ବର୍ତ୍ତମାନର ସବୁଠୁ ବଡ଼ ଖବର, କରୋନା ଭାଇରସର ସଂକ୍ରମଣର ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକ କିଛି ସମୟ ତଳେ ଶେଷ ହୋଇଛି ଏବଂ ଏହି କ୍ୟାବିନେଟ୍ ବୈଠକରେ ଏ ନିଷ୍ପତ୍ତି ଉପରେ ମୋହର ଲାଗିଛି। ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ସମୟକୁ ବୃଦ୍ଧି କରାଯାଇଛି। ଶୁଣିବା ଆସନ୍ତୁ ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଯେଭଳି ଭାବରେ ସହଯୋଗ ଓ ସମର୍ଥନ ଯୋଗାଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଜାଣେ, ଏଥିପାଇଁ ଆପଣମାନଙ୍କୁ, ଆମ ସମସ୍ତଙ୍କୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି, ଅନେକ ତ୍ୟାଗ କରିବାକୁ ପଡ଼ିଛି, କିନ୍ତୁ ପରିସ୍ଥିତିର ମୁକାବିଲା ପାଇଁ ଏହା ହିଁ ଏକମାତ୍ର ବାଟ। ମାର୍ଚ୍ଚ 15 ତାରିଖରେ ରାଜ୍ୟର ପ୍ରଥମ କରୋନା କେସ୍ ଆସିଲା। ତା ପରଠାରୁ ଆଜି ପର୍ଯ୍ୟନ୍ତ 42ଟି କେସ୍ ଆସିଛି। ଏ ସମୟ ମଧ୍ୟରେ ଆପଣମାନଙ୍କ ଶୃଙ୍ଖଳା ଓ ତ୍ୟାଗ ପରିସ୍ଥିତିର ମୁକାବିଲା ପାଇଁ ଆମକୁ ଶକ୍ତି ଦେଇଛି। ଏହି ସମୟ ମଧ୍ୟରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଓ ଆମେରିକାରେ କରୋନା କେସ୍ 3000ରୁ ଆସି 4 ଲକ୍ଷରେ ପହଞ୍ଚିଛି। 9/11ର ଟେରରିଷ୍ଟ ଆଟାକ୍ ଠାରୁ ଆରମ୍ଭ କରି ବିଭିନ୍ନ ଯୁଦ୍ଧରେ ଆମେରିକାର ଯେତେ ଲୋକ ପ୍ରାଣବଳି ଦେଇଛନ୍ତି, ତାଠାରୁ ଅଧିକ ଲୋକ କରୋନାର ଶିକାର ହୋଇଛନ୍ତି। ତଥାପି ଆମେରିକାରେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଫରାଜ ହେଇନାହିଁ। ଏହି କଠିନ ପରିସ୍ଥିତିରେ ଆମକୁ ମନୁଷ୍ୟ ଜୀବନ ଏବଂ ଅର୍ଥନୀତି ମଧ୍ୟରେ ନିଷ୍ପତ୍ତି ନେବାକୁ ହେବ। ଏହି କଠିନ ପରିସ୍ଥିତିରେ ରାଜ୍ୟ କ୍ୟାବିନେଟ୍ ଆଜି ମନୁଷ୍ୟ ଜୀବନକୁ ଅଧିକ ଗୁରୁତ୍ୱ ଦେଇ ଆବଶ୍ୟକ ନିଷ୍ପତ୍ତି ନେଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ଲକଡାଉନ ସମୟସୀମାକୁ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି କରିଛୁ। ରାଜ୍ୟ କ୍ୟାବିନେଟ୍ ମଧ୍ୟ ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ସମୟ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି। ସେହିପରି ଏପ୍ରିଲ 30 ପର୍ଯ୍ୟନ୍ତ ଟ୍ରେନ୍ ଏବଂ ଏୟାର ସର୍ଭିସ ବନ୍ଦ ରଖିବା ପାଇଁ ଆମେ କେନ୍ଦ୍ର ସରକାରକୁ ଅନୁରୋଧ କରିଛୁ। ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ରହିଯାଇଥିବା ଆମର ଶ୍ରମିକ ଭାଇ ଭଉଣୀମାନଙ୍କୁ ଯତ୍ନ ନେବା ପାଇଁ ସେସବୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ। ଓଡ଼ିଶା ସରକାର ମଧ୍ୟ ଓଡ଼ିଶାରେ ରହିଯାଇଥିବା ଅନ୍ୟ ରାଜ୍ୟର ଶ୍ରମିକ ବନ୍ଧୁମାନଙ୍କର ଯତ୍ନ ନେଉଛନ୍ତି। ଏହି ଲକଡାଉନ ସମୟରେ କୃଷି କାର୍ଯ୍ୟ ଜାରି ରହିବ। ଗରିବ ଲୋକଙ୍କୁ ରୋଜଗାର ଦେବା ପାଇଁ NREGS କାର୍ଯ୍ୟକ୍ରମ ଜାରି ରହିବ। କିନ୍ତୁ ଏହି ସବୁ କାମରେ ସାମାଜିକ ଦୂରତ୍ୱ ରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଲୋକଙ୍କ ଖାଦ୍ୟ ନିରାପତ୍ତା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଲକଡାଉନ ସମୟରେ ଯେପରି ମାଲ ପରିବହନରେ ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ସରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟରେ କୋଭିଡର ଟେଷ୍ଟିଂ ଓ ଚିକିତ୍ସା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର 1 ଲକ୍ଷ ରାପିଡ ଟେଷ୍ଟିଂ ସୁବିଧା ବିକାଶ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଯେଉଁ ଡାକ୍ତରମାନେ ମୋର ଅନୁରୋଧ ରକ୍ଷା କରି ଟେଲିମେଡିସିନ ସେବା ଯୋଗାଇ ଦେବା ପାଇଁ ଆଗେ ଆସୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଘୋଷଣା କରୁଛି, ରାଜ୍ୟର ସବୁ ସ୍କୁଲ କଲେଜ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। କରୋନା ଗତ ଏକ ଶତାବ୍ଦୀ ମଧ୍ୟରେ ମାନବ ସଭ୍ୟତାର ସବୁଠାରୁ ବଡ଼ ଶତ୍ରୁ ଭାବରେ ଦେଖାଦେଇଛି। ଜୀବନଯାତ୍ରା ଆଉ ଆଗ ଭଳି ରହିନାହିଁ। ଆମେ ସମସ୍ତେ ଏହା ବୁଝିବା ଦରକାର ଏବଂ ସାହସର ସହ ମିଳିତ ଭାବରେ ଏହାର ମୁକାବିଲା ପାଇଁ କାମ କରିବା ଦରକାର। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଆମ ସମସ୍ତଙ୍କ ତ୍ୟାଗ ହିଁ ଏ କଠିନ ପରିସ୍ଥିତିରୁ ଆମ ସମସ୍ତଙ୍କୁ ଶୀଘ୍ର ମୁକୁଳାଇ ପାରିବ।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଅତି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକଡାଉନ ସମୟସୀମା ଯାହାକି ଏପ୍ରିଲ 14ରେ ଶେଷ ହେଉଥିଲା, ସାରା ଦେଶରେ ଜାରି ହେଇଥିଲା, କିନ୍ତୁ ତାକୁ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ସୁପାରିଶ କରିଛନ୍ତି କେନ୍ଦ୍ରକୁ। ଏକଥା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଟ୍ରେନ୍ ଏବଂ ବିମାନ ସେବାକୁ ବନ୍ଦ କରିବା ପାଇଁ ମଧ୍ୟ କେନ୍ଦ୍ରକୁ ଅନୁରୋଧ କରାଯାଇଛି। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ, ଜୁନ୍ 17 ପର୍ଯ୍ୟନ୍ତ ସ୍କୁଲ କଲେଜ ସବୁ ବନ୍ଦ ରହିବ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ଭିତରେ ରହିଛି 1 ଲକ୍ଷ ରାପିଡ ଟେଷ୍ଟିଂ ସୁବିଧା ଖୁବ୍ ଶୀଘ୍ର ରାଜ୍ୟରେ ଉପଲବ୍ଧ କରାଯିବ। ସବୁ ପ୍ରକାର ପଦକ୍ଷେପ ନିଆଯାଉଥିବା ରାଜ୍ୟବାସୀଙ୍କ ହିତ ଦୃଷ୍ଟିରୁ ଏକଥା କହିଛନ୍ତି। ଲୋକଙ୍କର ଜୀବନ ଆଗ ନା ଅର୍ଥନୀତି ଆଗ? ଆମେରିକା ଅର୍ଥନୀତି ଉପରେ ଗୁରୁତ୍ୱ ଦେଇ ସମ୍ପୂର୍ଣ୍ଣ ଲକଡାଉନ କରୁନାହିଁ, ଯଦିଓ ସେଠି ପୋକମାଛି ଭଳି ଲୋକ ମରୁଛନ୍ତି, କିନ୍ତୁ ଏଠି ଲୋକଙ୍କର ଜୀବନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, କ୍ୟାବିନେଟ୍ ବୈଠକରେ ଯେଉଁ 9ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 30 ତାରିଖ ଯାଏ ଲକଡାଉନ ଯେଉଁ ଅବଧି ତାକୁ ବୃଦ୍ଧି ପାଇଁ ସୁପାରିଶ କରିଛି ରାଜ୍ୟ, କ'ଣ ରହିଛି ଡିଟେଲ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏକ ଭିଡିଓ ଜରିଆରେ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି, ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଆଗାମୀ 15 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ବୃଦ୍ଧି ପାଇବା ପାଇଁ ପ୍ରସ୍ତାବ ଦିଆଯାଇଛି କେନ୍ଦ୍ର ସରକାରଙ୍କୁ। ଅର୍ଥାତ୍ 30 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ଯାହା କଟକଣା ଜାରି ରହିବ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ସବୁ ଶିକ୍ଷାନୁଷ୍ଠାନ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କାରଣ ଯେଭଳି ଭାବରେ ରାଜ୍ୟରେ ସଂକ୍ରମଣ ସଂଖ୍ୟା କିଛି ଦିନ ହେଲା ବଢିବାରେ ଲାଗିଛି ଏବଂ ଯୋଉମାନଙ୍କୁ କ୍ୱାରେଣ୍ଟାଇନରେ ବା ଆଇସୋଲେସନରେ ରଖିବା ପାଇଁ କୁହାଯାଇଛି, ସେସବୁ ଦୃଷ୍ଟିରୁ ରାଜ୍ୟ ସରକାର ପ୍ରତିଷେଧକ ଭାବରେ ବା ପ୍ରତିକାର ପଦକ୍ଷେପ ଭାବରେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ଦେଖିବେ, ମୋଟ 9ଟି ଏଜେଣ୍ଡାକୁ ନେଇ ଆଜିର ବୈଠକରେ ଆଲୋଚନା ହେଇଥିଲା। ଏଇ 9ଟି ଯାକ ପ୍ରସ୍ତାବକୁ ରାଜ୍ୟ ସରକାରଙ୍କର ଯାହା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଅନୁମୋଦନ ମିଳିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଯଦି ଆପଣ ଦେଖିବେ, ଯେହେତୁ ମହାମାରୀକୁ ଏକ ଶତ୍ରୁ ଭାବରେ ମଧ୍ୟ ମୁଖ୍ୟମନ୍ତ୍ରୀ ବିବେଚନା କରିଛନ୍ତି, ତେଣୁ କିଭଳି ଲୋକଙ୍କ ସୁରକ୍ଷା ଦିଆଯିବ ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି ଏବଂ ବିଶେଷ କରି ମନ୍ତ୍ରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଆଜିର ବୈଠକରେ ଯେ ଭିଡିଓ କନଫରେନ୍ସିଂ ଜରିଆରେ ସେମାନେ କାମ କରିବେ ଏବଂ ତୁରନ୍ତ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ କିଭଳି ପଦକ୍ଷେପ ନେବେ ତା ଉପରେ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି। ତେଣୁ ମୋଟାମୋଟି 9ଟି ଏଜେଣ୍ଡା ଭିତରେ ଯଦି ବଡ ନିଷ୍ପତ୍ତି ନିଆଯାଏ, ତାହେଲେ ଯାହା ସ୍ପଷ୍ଟ ହେଇଗଲା, ଆସନ୍ତା 11 ତାରିଖରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କର ଯେଉଁ ବୈଠକ ନେବେ, ସେଥିରେ ମଧ୍ୟ ଆଜିର କ୍ୟାବିନେଟରେ ଅନୁମୋଦନ ହୋଇଥିବା ଏହି ଷ୍ଟାଣ୍ଡକୁ ରାଜ୍ୟ ସରକାର ପ୍ରସ୍ତାବ ରଖିବେ ଏବଂ 15 ଦିନ ପର୍ଯ୍ୟନ୍ତ ଜାରି ରହିବ। ଏବଂ ଯେଉଁଠି କୌଣସି ପଜିଟିଭ ସଂଖ୍ୟା ଅଧିକ ଆସେ, ତାହେଲେ ସ୍ଥାନୀୟ ଅଞ୍ଚଳକୁ ସଟଡାଉନ ବା ସିଲ୍ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ସ୍ଥାନୀୟ ଅଞ୍ଚଳର ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି।
ତବେ ଅର୍ଥାତ୍ ଇଏ ରାଜ୍ୟ ସରକାରଙ୍କର କେବଳ ପ୍ରସ୍ତାବ ବର୍ତ୍ତମାନ ରହିଛି 30 ଯାଏ ଲକଡାଉନ ଏବଂ କେନ୍ଦ୍ରର ଅନୁମତି ପରେ ହିଁ ଏହା ରାଜ୍ୟରେ ଲାଗୁ ହେବ।
ଦେଖନ୍ତୁ, ଯାହା ବିଶେଷ କରି ଯେହେତୁ 11 ତାରିଖରେ ପ୍ରଧାନମନ୍ତ୍ରୀ ଯେହେତୁ ବୈଠକ ନେଉଛନ୍ତି, ସେଥିରେ ଫିଡବ୍ୟାକ୍ ନେବେ ସବୁ ରାଜ୍ୟର। ସେଇ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଯେହେତୁ କେନ୍ଦ୍ର ସରକାର ହୁଏତ ଯଦି କିଛି ନିଷ୍ପତ୍ତି ନେଇପାରନ୍ତି, କାରଣ ଆପଣ ଜାଣିଥିବେ ପୂର୍ବରୁ ଓଡିଶା ନେଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ସରକାର 21 ଦିନ ପାଇଁ ବଢାଇଥିଲେ। ତେଣୁ ସବୁ ରାଜ୍ୟର ମତାମତ ନେବା ପରେ କେନ୍ଦ୍ର ସରକାର ଚୂଡ଼ାନ୍ତ ନିଷ୍ପତ୍ତି ଯଦିଓ ନେବେ, ପ୍ରତିଷେଧକ ଭାବରେ ରାଜ୍ୟ ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଯେ ଓଡିଶାର ସ୍ଥିତି ପରିସ୍ଥିତିକୁ ଦେଖିଲେ ତାହେଲେ ଆଉ 15 ଦିନର ଆବଶ୍ୟକତା ରହିଛି ଏବଂ ଯାହା 30 ତାରିଖ ପର୍ଯ୍ୟନ୍ତ ଓଡିଶା ସରକାର ଚାହୁଁଛନ୍ତି। ସେଇଭଳି ଯଦି ଆପଣ ଦେଖିବେ, ଟ୍ରେନ ଏବଂ ବିମାନ ସେବା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବାରୁ ଏଇ ଦୁଇ ସେବାକୁ ମଧ୍ୟ ବାତିଲ କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ପାଖରେ ଅନୁରୋଧ କରିଛନ୍ତି। କାରଣ ଯଦି ଆପଣ ଦେଖିବେ, ଯେହେତୁ ପୁଣି ଥରେ ବିମାନ ଚାଲିବ କିମ୍ବା ଟ୍ରେନ ଚଳାଚଳ କଲେ ତାହେଲେ ସଂକ୍ରମଣଙ୍କ ସଂଖ୍ୟା ବଢିବାର ସମ୍ଭାବନା ଅଛି, କାରଣ ରାଜ୍ୟ ବାହାରୁ ଲୋକେ ଯିବା ଆସିବା କରିବେ। ତେଣୁ ଗୋଟେ ପ୍ରତିଷେଧକ ଭାବରେ ଏଇ ଯୋଉ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆଜିର କ୍ୟାବିନେଟ ବୈଠକରେ ଏନେଇ ମନ୍ତ୍ରୀମାନେ ମଧ୍ୟ ମତ ରଖିଥିଲେ ଏବଂ ଅଧିକାଂଶ ମନ୍ତ୍ରୀ ଲକଡାଉନ ସପକ୍ଷରେ ଯୁକ୍ତି ବାଢିଥିବାର ମଧ୍ୟ ଖବର ମିଳିଛି।
ମୁଖ୍ୟମନ୍ତ୍ରୀ ତାଙ୍କ ସୂଚନାରେ ଏକଥା ମଧ୍ୟ କହିଛନ୍ତି, 1 ଲକ୍ଷ ରାପିଡ ଟେଷ୍ଟିଂ ପାଇଁ ସୁବିଧା, ମାନେ ଖୁବ୍ ଶୀଘ୍ର ଏ ସୁବିଧା ଲାଗୁ କରାଯିବ। ପ୍ରକୃତରେ ସେଠି କ'ଣ ଏବଂ କେବେଠାରୁ ଲାଗୁ କରାଯିବ, କିଛି ସେ ନେଇ ସୂଚନା ଅଛି କି ଥବୀର?
7ଟି କୋଭିଡ ହସ୍ପିଟାଲ ରାଜ୍ୟରେ ଅଲରେଡି କାର୍ଯ୍ୟକ୍ଷମ ହୋଇଥିଲା। ଗତକାଲି ଆପଣ ଯଦି ଦେଖିବେ, ଗଜପତିରେ ମଧ୍ୟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି ଏବଂ ଜିଲ୍ଲା ସ୍ତରରେ ପ୍ରାୟ 30ଟି ଜିଲ୍ଲାରେ 35ଟି ହସ୍ପିଟାଲ ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଏବଂ ଗତକାଲି ଯଦି ଆପଣ ଦେଖିବେ, ଇନଷ୍ଟିଚ୍ୟୁଟ ଅଫ ଲାଇଫ ସାଇନ୍ସ ବା ଆଇଏଲଏସ୍ ରେ ମଧ୍ୟ ଏହି ନମୁନା ପରୀକ୍ଷାର ଅନୁମତି ମଧ୍ୟ ଗତକାଲି ମିଳିଲା। ତେଣୁ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ନମୁନା ଟେଷ୍ଟିଂର ଯୋଉ ଟେନସନ ଥିଲା ତାକୁ ସରଳୀକରଣ କରିବା ପାଇଁ, ଅଧିକ ବ୍ୟବସ୍ଥିତ କରିବା ପାଇଁ ପଦକ୍ଷେପ ନିଆଯାଇଛି। ବିଶେଷ କରି ଜିଲ୍ଲା ସ୍ତରରେ ଥିବା ପ୍ରତିଷ୍ଠିତ ସରକାରୀ ହେଇପାରେ କିମ୍ବା ଘରୋଇ ହସ୍ପିଟାଲ ହେଇପାରେ, ସେଇ ଜାଗାରେ ମଧ୍ୟ ସେମାନଙ୍କୁ ଟେଷ୍ଟିଂର ଫେସିଲିଟି ଯୋଗାଇ ଦିଆଯିବ। 1 ଲକ୍ଷ ପର୍ଯ୍ୟନ୍ତ ନମୁନା ପରୀକ୍ଷା କରିବାର ଯେଉଁ ଗୁରୁତ୍ୱ ଦିଆଯାଉଛି, ତାହା ହେଲେ ଅଧିକ ସଂଖ୍ୟାରେ ଜାଣିହେବ ଯେ କେଉଁମାନେ ଆକ୍ରାନ୍ତ ଅଛନ୍ତି। ସେଇ ଅନୁସାରେ ସେମାନଙ୍କୁ କ୍ୱାରେଣ୍ଟାଇନ ରଖିବା, ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କ୍ୱାରେଣ୍ଟାଇନ ବା ଆଇସୋଲେସନରେ ରଖିବା ପାଇଁ ସୁବିଧା ହେବ। ଅନ୍ୟପଟେ ଯେହେତୁ ଆପଣ ଜାଣିଛନ୍ତି, ଚିରାଚରିତ ଭାବରେ ଯେହେତୁ ଖରାଦିନ ଗ୍ରୀଷ୍ମ ଛୁଟି ଆଗକୁ ରହିଥାଏ, ତେଣୁ ଯେହେତୁ ମହାମାରୀ ଏବେ ପ୍ରକୋପ ଜାରି ରହିଛି କରୋନାର, ତେଣୁ ତାକୁ ଦୃଷ୍ଟିରେ ରଖି ଏକକାଳୀନ ଭାବରେ ଛୁଟି ଘୋଷଣା କରାଯାଇଛି। କାରଣ ଶିକ୍ଷାନୁଷ୍ଠାନ ଖୋଲାଗଲେ ଛାତ୍ରଛାତ୍ରୀ ଏକାଠି ହେବେ, କୌଣସି ଏକ ବିପଦର ଆଶଙ୍କା ରହିଛି, ସଂକ୍ରମଣର ଭୟ ରହିଛି। ତେଣୁ ଏକକାଳୀନ ଭାବରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଡିସାଇଡ କରିଦେଲେ ଯେ ମନସୁନ ପରେ, ଯେହେତୁ ଗ୍ରୀଷ୍ମ ଛୁଟିର ଅବକାଶ ପରେ ଯେଭଳି ନର୍ମାଲ ସ୍କୁଲ ଖୋଲିବା କଥା, ସେଇ ଡେଟ୍ ପର୍ଯ୍ୟନ୍ତ ଅର୍ଥାତ୍ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଘୋଷଣା କରିଛନ୍ତି ସରକାରୀ ଛୁଟି। ସରକାରୀ ଶିକ୍ଷାନୁଷ୍ଠାନ, ବେସରକାରୀ ଶିକ୍ଷାନୁଷ୍ଠାନ, କଲେଜ, ୟୁନିଭର୍ସିଟି ସବୁ ବନ୍ଦ ରହିବ ଜୁନ୍ 17 ତାରିଖ ପର୍ଯ୍ୟନ୍ତ। ତେଣୁ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ଆଜିର ଅଭିଭାଷଣକୁ, ଗୋଟେ ପଟେ ପ୍ରତିକାର ପ୍ରତିଷେଧକ, ଅନ୍ୟପଟେ କେନ୍ଦ୍ର ସରକାରଙ୍କ ନିବେଦନ ଏବଂ ଜରୁରୀ ଯାହା ସେବା ଯଦି ଆପଣ ରହିଛି ସେହା ଜାରି ରହିଲେ ମଧ୍ୟ ବିଶେଷ କରି ପରିବହନ ସେବା, ବିମାନ ସେବା ଏବଂ ବସ୍ ଚଳାଚଳ ଉପରେ ମଧ୍ୟ ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଏବଂ କ୍ୟାବିନେଟରେ ଯେଉଁ ପ୍ରସ୍ତାବ ଆସିଛି ତାକୁ ମଧ୍ୟ ଅନୁମୋଦନ ମିଳିଥିଲା। ତେଣୁ ଏପ୍ରିଲ 30 ତାରିଖ ଯଦି ଲକଡାଉନ ଜାରି ରହି କେନ୍ଦ୍ର ଅନୁମୋଦନ ଦିଅନ୍ତି, ତାହେଲେ ଓଡ଼ିଶାରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ, ବିମାନ ସେବା ମଧ୍ୟ ବନ୍ଦ ରହିବ, ତା ସାଙ୍ଗକୁ କଟକଣା ମଧ୍ୟ ଜାରି ରହିବ।
ଓକେ ଥବିର, ଆପଣ ରହିବେ ଆମ ସହିତ ଫୋନ୍ ଲାଇନ୍ରେ। ଆମେ ଦର୍ଶକମାନଙ୍କୁ ପୁଣି ଥରେ ଶୁଣିବା ପାଇଁ ଚାହିଁବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ପାଇଁ ଯେଉଁ ବାର୍ତ୍ତା ଦେଇଛନ୍ତି, ଯାହାକି ଆମେ ପ୍ରସାରଣ କରିଥିଲୁ ଏବଂ ପୁଣି ଥରେ ଅତି ଗୁରୁତ୍ୱପୂର୍ଣ୍ଣ ଏ ବାର୍ତ୍ତା। ଏବଂ ଆସନ୍ତୁ ଶୁଣିବା ପୁଣି ଥରେ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଯେଭଳି ଭାବରେ ସହଯୋଗ ଓ ସମର୍ଥନ ଯୋଗାଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଜାଣେ ଏଥିପାଇଁ ଆପଣମାନଙ୍କୁ, ଆମ ସମସ୍ତଙ୍କୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି, ଅନେକ ତ୍ୟାଗ କରିବାକୁ ପଡ଼ିଛି, କିନ୍ତୁ ପରିସ୍ଥିତିର ମୁକାବିଲା ପାଇଁ ଏହା ହିଁ ଏକମାତ୍ର ବାଟ। ମାର୍ଚ୍ଚ 15 ତାରିଖରେ ରାଜ୍ୟର ପ୍ରଥମ କରୋନା କେସ୍ ଆସିଲା। ତା ପରଠାରୁ ଆଜି ପର୍ଯ୍ୟନ୍ତ 42ଟି କେସ୍ ଆସିଛି। ଏ ସମୟ ମଧ୍ୟରେ ଆପଣମାନଙ୍କ ଶୃଙ୍ଖଳା ଓ ତ୍ୟାଗ ପରିସ୍ଥିତିର ମୁକାବିଲା ପାଇଁ ଆମକୁ ଶକ୍ତି ଦେଇଛି। ଏହି ସମୟ ମଧ୍ୟରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଓ ଆମେରିକାରେ କରୋନା କେସ୍ 3000ରୁ ଆସି 4 ଲକ୍ଷରେ ପହଞ୍ଚିଛି। 9/11ର ଟେରରିଷ୍ଟ ଆଟାକ୍ ଠାରୁ ଆରମ୍ଭ କରି ବିଭିନ୍ନ ଯୁଦ୍ଧରେ ଆମେରିକାର ଯେତେ ଲୋକ ପ୍ରାଣବଳି ଦେଇଛନ୍ତି, ତାଠାରୁ ଅଧିକ ଲୋକ କରୋନାର ଶିକାର ହୋଇଛନ୍ତି। ତଥାପି ଆମେରିକାରେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଫରାଜ ହେଇନାହିଁ। ଏହି କଠିନ ପରିସ୍ଥିତିରେ ଆମକୁ ମନୁଷ୍ୟ ଜୀବନ ଏବଂ ଅର୍ଥନୀତି ମଧ୍ୟରେ ନିଷ୍ପତ୍ତି ନେବାକୁ ହେବ। ଏହି କଠିନ ପରିସ୍ଥିତିରେ ରାଜ୍ୟ କ୍ୟାବିନେଟ୍ ଆଜି ମନୁଷ୍ୟ ଜୀବନକୁ ଅଧିକ ଗୁରୁତ୍ୱ ଦେଇ ଆବଶ୍ୟକ ନିଷ୍ପତ୍ତି ନେଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ଲକଡାଉନ ସମୟସୀମାକୁ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି କରିଛୁ। ରାଜ୍ୟ କ୍ୟାବିନେଟ୍ ମଧ୍ୟ ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ସମୟ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି। ସେହିପରି ଏପ୍ରିଲ 30 ପର୍ଯ୍ୟନ୍ତ ଟ୍ରେନ୍ ଏବଂ ଏୟାର ସର୍ଭିସ ବନ୍ଦ ରଖିବା ପାଇଁ ଆମେ କେନ୍ଦ୍ର ସରକାରକୁ ଅନୁରୋଧ କରିଛୁ। ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ରହିଯାଇଥିବା ଆମର ଶ୍ରମିକ ଭାଇ ଭଉଣୀମାନଙ୍କୁ ଯତ୍ନ ନେବା ପାଇଁ ସେସବୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ। ଓଡ଼ିଶା ସରକାର ମଧ୍ୟ ଓଡ଼ିଶାରେ ରହିଯାଇଥିବା ଅନ୍ୟ ରାଜ୍ୟର ଶ୍ରମିକ ବନ୍ଧୁମାନଙ୍କର ଯତ୍ନ ନେଉଛନ୍ତି। ଏହି ଲକଡାଉନ ସମୟରେ କୃଷି କାର୍ଯ୍ୟ ଜାରି ରହିବ। ଗରିବ ଲୋକଙ୍କୁ ରୋଜଗାର ଦେବା ପାଇଁ NREGS କାର୍ଯ୍ୟକ୍ରମ ଜାରି ରହିବ। କିନ୍ତୁ ଏହି ସବୁ କାମରେ ସାମାଜିକ ଦୂରତ୍ୱ ରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଲୋକଙ୍କ ଖାଦ୍ୟ ନିରାପତ୍ତା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଲକଡାଉନ ସମୟରେ ଯେପରି ମାଲ ପରିବହନରେ ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ସରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟରେ କୋଭିଡର ଟେଷ୍ଟିଂ ଓ ଚିକିତ୍ସା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର 1 ଲକ୍ଷ ରାପିଡ୍ ଟେଷ୍ଟିଂ ସୁବିଧା ବିକାଶ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଯେଉଁ ଡାକ୍ତରମାନେ ମୋର ଅନୁରୋଧ ରକ୍ଷା କରି ଟେଲିମେଡିସିନ ସେବା ଯୋଗାଇ ଦେବା ପାଇଁ ଆଗେଇ ଆସୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଘୋଷଣା କରୁଛି, ରାଜ୍ୟର ସବୁ ସ୍କୁଲ କଲେଜ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। କରୋନା ଗତ ଏକ ଶତାବ୍ଦୀ ମଧ୍ୟରେ ମାନବ ସଭ୍ୟତାର ସବୁଠାରୁ ବଡ଼ ଶତ୍ରୁ ଭାବରେ ଦେଖାଦେଇଛି। ଜୀବନଯାତ୍ରା ଆଉ ଆଗ ଭଳି ରହିନାହିଁ। ଆମେ ସମସ୍ତେ ଏହା ବୁଝିବା ଦରକାର ଏବଂ ସାହସର ସହ ମିଳିତ ଭାବରେ ଏହାର ମୁକାବିଲା ପାଇଁ କାମ କରିବା ଦରକାର। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଆମ ସମସ୍ତଙ୍କ ତ୍ୟାଗ ହିଁ ଏ କଠିନ ପରିସ୍ଥିତିରୁ ଆମ ସମସ୍ତଙ୍କୁ ଶୀଘ୍ର ମୁକୁଳାଇ ପାରିବ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେଉଁଭଳି ଭାବରେ କହିଛନ୍ତି ଯେ ଲକଡାଉନରେ ସହଯୋଗ ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏକଥା ମଧ୍ୟ କହିଛନ୍ତି, ଲକଡାଉନ ଯୋଗୁଁ ଲୋକମାନେ କଷ୍ଟ ଅନୁଭବ କରୁଛନ୍ତି, ଲୋକମାନଙ୍କୁ ଅସୁବିଧା ହେଉଛି, କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ସମସ୍ତଙ୍କର ଜୀବନ ରକ୍ଷା କରିବା ପାଇଁ ଏଭଳି ନିଷ୍ପତ୍ତି ନେବାକୁ ପଡୁଛି। ଏକଥା ମଧ୍ୟ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ଭରତ ପାଣିଗ୍ରାହୀ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ। ପୁଣି ଆଉ 15 ଦିନ ପାଇଁ ଲକଡାଉନ ଅବଧିକୁ ବୃଦ୍ଧି କରାଯିବ, ତ ଏ ନିଷ୍ପତ୍ତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି, କେତେ ଜରୁରୀ ଥିଲା?
ହଁ, ଦେଖନ୍ତୁ, ମୁଁ ତ ଏଇ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚୟ ଅଭିନନ୍ଦନ ଜଣେଇବି, କାରଣ ସିଏ ଗୋଟେ ଠିକ ସମୟରେ ଏକ ଠିକ ପଦକ୍ଷେପ ନେଇଛନ୍ତି। କାହିଁକି ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଏକ କଠିନ ପରିସ୍ଥିତି ଦେଇକିରି ଗତି କରୁଛୁ। ଏଇ କଠିନ ପରିସ୍ଥିତିଟା କଣ? ଆମେ ଏଇ ଯୋଉ କୋଭିଡ-19 ବିରୁଦ୍ଧରେ ଆମେ ଯୁଦ୍ଧ କରୁଛେ, ବର୍ତ୍ତମାନ ଇଏ ଏକ ଷ୍ଟେଜ 2 ଏବଂ ଷ୍ଟେଜ 3। ଆମେ ଷ୍ଟେଜ 2 ରୁ ଟିକେ ଆଗେଇଛେ ଏବଂ ଷ୍ଟେଜ 3 ରୁ ଟିକେ ପଛରେ ଅଛି। ତେଣୁ ଆମର ପୁରା ଅଭିପ୍ରାୟ ହେବା ଉଚିତ ଆମେ କେମିତି ଷ୍ଟେଜ 3 କି ନ ଯିବା। ତେଣୁ ବର୍ତ୍ତମାନ ଯୋଉ ଷ୍ଟ୍ରାଟେଜି ସରକାର, ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର, ଏଇଟା ହେଲା କ୍ଲଷ୍ଟର କଣ୍ଟେନମେଣ୍ଟ ଷ୍ଟ୍ରାଟେଜି। କାହିଁକି ନା ଇଏ ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ଆମ ଯେତେ କେସ୍ ବାହାରୁଛି, ଏଗୁଡା କେତେ ଗୁଡିଏ ହଟସ୍ପଟରେ ହିଁ ସୀମିତ ରହିଛି ମୋଷ୍ଟଲି। ତେଣୁ ଏଗୁଡାକ ହେଲା ଆମକୁ କୁହାଯାଉଛି ଆମକୁ clusters. So now it is found in clusters. So ଆମକୁ ଏଇ କ୍ଲଷ୍ଟର ଗୁଡାକୁ ଆମେ କଣ୍ଟେନମେଣ୍ଟ କରିବାକୁ ହେଲେ ଆମେ ତାଙ୍କୁ କମ୍ପ୍ଲିଟଲି ସେଟା ପାଇଁ ସେଇ ଏରିଆଟା ସଟଡାଉନ କରାଯାଉଛି ଏବଂ ତାକୁ ପୁରା କମ୍ପ୍ଲିଟ ଭାବରେ ଆମେ ମାନେ ଯିବା ଆସିବା ବନ୍ଦ କରିଦିଆଯାଉଛି। ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ସବୁ ଏରିଆ ଆମେ ଯଦି ଲକଡାଉନ କରିବା, ତେଣୁ ଯଦି ଆମେ ଜାଣିନେ ସେଇ କ୍ଲଷ୍ଟରରେ ଅଛନ୍ତି କେତେ ଏବଂ କେତେ ବାହାରକୁ ମଧ୍ୟ ପଳେଇ ଆସିଛନ୍ତି। ତେଣୁ ଆମକୁ ବର୍ତ୍ତମାନ କମ୍ପ୍ଲିଟଲି ଲକଡାଉନ ନିହାତି ଦରକାର till we control all the clusters.
ଆବଶ୍ୟକତା ଥିଲା କମ୍ପ୍ଲିଟ ଲକଡାଉନର ଏବଂ ସେଇ ଅନୁସାରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଡକ୍ଟର ପାଣିଗ୍ରାହୀ, ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଧନ୍ୟବାଦ ଦେଇଛନ୍ତି ଆପଣଙ୍କ ଭଳି ଡାକ୍ତରମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଡକ୍ଟର ବା ମେଡିକାଲ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଅବଦାନ ପାଇଁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏବଂ ଖାସ କରି ବିଶେଷ କରି ଧନ୍ୟବାଦ ଦେଇଛନ୍ତି ଯେଉଁ ଡକ୍ଟର୍ସ ମାନେ ଟେଲି ମେଡିସିନ ମାଧ୍ୟମରେ ବା ଟେଲିଫୋନ ମାଧ୍ୟମରେ ଲୋକମାନଙ୍କୁ ସେବା ଯୋଗାଇ ଆସୁଛନ୍ତି।
ହଁ, ନିଶ୍ଚୟ। ବର୍ତ୍ତମାନ ତ ଏଇ ସିଚୁଏସନରେ ଡାକ୍ତର, ନର୍ସେସ୍ ଏମାନେ ହେଲେ ଆମର ସବୁ ସାହା ଭରସା। ତେଣୁ ଏମାନେ ହିଁ ତାଙ୍କର ଜୀବନକୁ ବାଜି ଦେଇକିରି ଏମାନେ ଯୋଉ ସବୁ ମାନେ ଲୋକଙ୍କର ସେବା କରୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଏଇଟା ତ ସମସ୍ତଙ୍କ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ନିହାତି ଦେବା ଦରକାର। କାହିଁକି ନା ତାଙ୍କର ଘର ଦ୍ୱାର ପରିବାର ଛାଡି ସମସ୍ତଙ୍କ ଯେମିତି ଲୋକ ସେବାରେ ଲାଗି ରହିଛନ୍ତି, ତେଣୁ ଏଇଟା ନିଶ୍ଚୟ ସେମାନେ ଅଭିନନ୍ଦନୀୟ।
ଆଉ ଗୋଟେ ଘୋଷଣା କରାଯାଇଛି, ଖୁବ୍ ଶୀଘ୍ର 1 ଲକ୍ଷ ରାପିଡ ଟେଷ୍ଟିଂ ସୁବିଧା ରାଜ୍ୟରେ ଉପଲବ୍ଧ ହେବ।
ହଁ, ସେଇଟା ବି ମଧ୍ୟ ଗୋଟେ ଆମର ଷ୍ଟ୍ରାଟେଜି ହେଲା କେବଳ କଣ୍ଟେନମେଣ୍ଟ, ଯେତେ କେସ୍ ବେଶୀ ବାହାର କରିବା, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା, ସେମାନଙ୍କୁ କ୍ୱାରେଣ୍ଟାଇନ କରିବା, ଆଇସୋଲେସନ କରିବା ଏବଂ ସେମାନଙ୍କୁ ଅନ୍ୟମାନଙ୍କୁ ଚିକିତ୍ସା କରିବା।
ତାହେଲେ ଏ ଟୋଟାଲିଟିଟାକୁ ଆମେ ଯଦି ଆଟ୍ ଏ ଟାଇମ୍ ଆଗ୍ରେସିଭଲି ନେବା, ତାହେଲେ ଆମେ ଏଇ ସମୟରେ ଆମର ଏଇ ଯୋଉ କୋଭିଡ-19କୁ ଆମେ କଣ୍ଟ୍ରୋଲ କରିପାରିବା।
ଡକ୍ଟର ପାଣିଗ୍ରାହୀ, ଯୋଉ ବର୍ତ୍ତମାନ ଯୋଉ ଟେଷ୍ଟିଂ ହେଉଛି ଆମର ତିନିଟି ସ୍ଥାନରେ ବର୍ତ୍ତମାନ ରାଜ୍ୟରେ ହେଉଛି ଏବଂ ଏଇ ଯୋଉ ରାପିଡ ଟେଷ୍ଟିଂ କଥା କୁହାଯାଉଛି, ଏଇ ରାପିଡ ଟେଷ୍ଟିଂ ଏ ପଦ୍ଧତିଟି କ'ଣ ଶୀଘ୍ର ରିପୋର୍ଟ ଆସିପାରିବ ବା ଶୀଘ୍ର ରେଜଲ୍ଟ ଜଣାପଡ଼ିବ ନା କ'ଣ ଏଠି?
ହଁ, ଏ ରାପିଡ ଟେଷ୍ଟିଂଟା ଯୋଉ ହଉଛି, ଏଇଟା ଗୋଟେ ସିରୋଲୋଜିକାଲ ଟେଷ୍ଟିଂ, ଏଇଟା ଗୋଟେ ଆଣ୍ଟିବଡି ଟେଷ୍ଟିଂ। ତେଣୁ ଏଗୁଡାକ ଅତି ଶୀଘ୍ର ରିପୋର୍ଟିଂ ଜଣାପଡେ ଏବଂ ଦେଖାଯାଇଛି ଏଇ ଯୋଉ ଆଣ୍ଟିବଡି ଟେଷ୍ଟିଂ ଏବଂ ଆମର ଯୋଉଟା RT-PCR ରେ କରାଯାଉଛି ଲାବରେ, ତାର ସେନ୍ସିଟିଭିଟି ଆଉ ସ୍ପେସିଫିସିଟି ଅଲମୋଷ୍ଟ ସେମ୍। ତେଣୁ ଏବଂ ଏଇ ରାପିଡ ଟେଷ୍ଟିଂରେ ମଧ୍ୟ ଆମେ ସବସିକ୍ୱେଣ୍ଟଲି ଆମେ ଯଦି ଆନାଲିସିସ୍ କରିବା, ଆମେ ଆହୁରି ବହୁତ ଜିନିଷ ପାଇପାରିବା। କାହିଁକିନା ଏଥିରେ ବିଭିନ୍ନ ପ୍ରକାର ଆଣ୍ଟିବଡି ଟେଷ୍ଟ କରାଯାଉଛି, IgM, IgG, IgA, ଏଗୁଡ଼ା ବହୁତ ପ୍ରକାର ପରୀକ୍ଷା କରାଯାଉଛି। ତେଣୁ ଏଇଥିରୁ ଆମେ ସବସିକ୍ୱେଣ୍ଟଲି ଆନାଲିସିସ୍ କରିକିରି ସେ ଇମ୍ୟୁନିଟି ପାର୍ଟଟାକୁ ମଧ୍ୟ ଆମେ ପରେ ଜାଣିପାରିବା। ତେଣୁ ବର୍ତ୍ତମାନ ଯୋଉ ରାପିଡ ଆଣ୍ଟିବଡି ଟେଷ୍ଟ କରାଯାଉଛି, ଏଇଟା ତ ସାରା ପୃଥିବୀରେ ମଧ୍ୟ ଏଟାକୁ ଆକ୍ସେପ୍ଟ କରାଯାଇଛି। ତେଣୁ ଡେଫିନେଟଲି ଉଚିତ ପଦକ୍ଷେପ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ଭରତ ପାଣିଗ୍ରାହୀ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ କି ଉଚିତ ପଦକ୍ଷେପ ହୋଇଛି, ଆଉ 15 ଦିନ ଲକଡାଉନ ଅବଧି ବୃଦ୍ଧି କରିବା ନିହାତି ଆବଶ୍ୟକ। ବର୍ତ୍ତମାନ ପରିସ୍ଥିତିରେ ଷ୍ଟେଜ୍ 3କୁ ଯିବା ପାଇଁ କରୋନା ସଂକ୍ରମଣକୁ ରୋକିବା ଦିଗରେ ଏକ ଉଚିତ ଏବଂ ସମୟୋପଯୋଗୀ ପଦକ୍ଷେପ ବୋଲି କହୁଥିଲେ ଡକ୍ଟର ଭରତ ପାଣିଗ୍ରାହୀ, ମେଡିସିନ ସ୍ପେଶାଲିଷ୍ଟ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସୁଧାକର ପଣ୍ଡା, ସାଧାରଣ ସମ୍ପାଦକ, ଓଡ଼ିଶା ବ୍ୟବସାୟୀ ମହାସଂଘ। ସୁଧା ପଣ୍ଡା, ଆପଣଙ୍କୁ ସ୍ୱାଗତ। ଆଉ 15 ଦିନ ବଢ଼ିବ ଲକଡାଉନ ପରିମାଣ, କିଭଳି ଭାବରେ ବ୍ୟବସାୟୀ ମହାସଂଘର ସମ୍ପାଦକ ହିସାବରେ ଆପଣଙ୍କର ପ୍ରତିକ୍ରିୟା ରହିବ?
ନାଇଁ, ଦେଖନ୍ତୁ, ଯାହା ସରକାର ସମସ୍ତଙ୍କ ପାଇଁ ଭଲ ଅଛି, ଯୋଉଟା ଆମର ରାଜ୍ୟ ପାଇଁ, ଦେଶ ପାଇଁ ଯୋଉଟା ଆମର ଗ୍ରହଣୀୟ ହେବା କଥା, ଆମେ ତାକୁ ସାଦରେ ଗ୍ରହଣ କରିବା ଏବଂ ପରିସ୍ଥିତିକୁ ସାମ୍ନା କରିବା। ଏଥିରେ ସରକାର ଯୋଉ ନିଷ୍ପତ୍ତି ନେବେ, ତାକୁ ଆମେ ସମସ୍ତେ ଗ୍ରହଣ କରିବା ଦରକାର ଆଉ ଓଡିଶା ବ୍ୟବସାୟୀ ମହାସଂଘ ମଧ୍ୟ ତାକୁ ଗ୍ରହଣ କରିବ।
ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି, ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକର ଦର ବୃଦ୍ଧି ଘଟୁଛି, ବିଭିନ୍ନ ସ୍ଥାନରେ କଳାବଜାରୀ ମଧ୍ୟ ହେଉଛି, ତ ସେ ଦୃଷ୍ଟିରୁ କିଛି ପଦକ୍ଷେପ ନିଆଯାଉଛି କି ବର୍ତ୍ତମାନ ବା କିଛି ପଦକ୍ଷେପ ପାଇଁ ଆପଣମାନେ ଆଗ୍ରହ ରଖୁଛନ୍ତି କି ସରକାରଙ୍କ ନିକଟରେ?
ଦେଖନ୍ତୁ, କୌଣସି ଜିନିଷର ମୋ ଜାଣିବାରେ କଳା ବଜାରୀ ହେଉନାହିଁ ଆଜ୍ଞା। ଏଇ ଯୋଉ କଳା ବଜାରୀ ୱାର୍ଡ ଗୋଟେ ବାହାରୁଛି, କୋଉଠୁ ବାହାରୁଛି ମୁଁ ଜାଣିପାରୁନି। ଆପଣ ମତେ କୁହନ୍ତୁ, କୋଉ ଜିନିଷଟା କଳା ବଜାରରେ ବିକ୍ରି ହଉଛି? ହଁ, ଖୁଚୁରାରେ ଆପଣ ଆଳୁ ପିଆଜ ଯୋଉ ପରିସ୍ଥିତି ହଉଛି, ଏଠି ପରିବା ଜିନିଷ କେତେବେଳେ ହଉଛି ସର୍ଟେଜ ହେଇଗଲା ମାନେ କିଛି ଫୁଟପାଥ ବେପାରୀ ସେମାନେ ହୁଏତ କେତେବେଳେ 250 ଅଧ କିଲୋ ବିକିଲା ବେଳକୁ ରେଟ୍ ଉଚ୍ଚା କରିଦେଇ ପାରିଥାନ୍ତି। ସେଇଟା ପ୍ରଶାସନର ଦାୟିତ୍ୱ, ସେଇଟା କେମିତି କଣ୍ଟ୍ରୋଲ କରିବେ ପ୍ରଶାସନ କରିବେ। ରିଟେଲ ଉପରେ ଆମର କୌଣସି କଣ୍ଟ୍ରୋଲ ନାହିଁ। ଆଉ ପାଇକାରୀ ରେଟ୍ ଭିତରେ ସେମିତି ତ କୌଣସି ଦର ବୃଦ୍ଧି ଘଟିନି ମୋ ଜାଣିବାରେ। ତେଣୁ କୌଣସି ଜାଗାରେ ସେମିତି ଆବସୋଲ୍ୟୁଟ ଆବନର୍ମାଲ କିଛି ଦର ବୃଦ୍ଧି ଘଟିନି।
ନାଇଁ, କଥା ହଉଛି ଯୋଉ ରିଟେଲର କଥା, ଲୋକମାନେ ରିଟେଲରଙ୍କଠୁ ଆଣନ୍ତି, ପାଇକାରୀ ବା ଯୋଉମାନେ ରହିଛନ୍ତି ଖୁଚୁରା ବ୍ୟବସାୟୀଙ୍କଠୁ ଲୋକମାନେ ହିଁ ଗ୍ରାହକମାନେ ଆଣନ୍ତି, ତେଣୁ ସେଇଠି ଲୋକମାନେ ଶୋଷଣର ଶିକାର ହେବେ। ଏବଂ ଦ୍ୱିତୀୟ କଥା ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ପଣ୍ଡା, 30 ତାରିଖ ଯାଏ, ଏପ୍ରିଲ 30 ଯାଏ ଯଦି ଲକଡାଉନ ଅବଧି ବୃଦ୍ଧି କରାଯାଉଛି, ତ ରାଜ୍ୟବାସୀଙ୍କ ପାଇଁ ଆବଶ୍ୟକ ପରିମାଣର ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ଅଛି କି ରାଜ୍ୟରେ?
ନିଶ୍ଚିତ ଭାବେ ଅଛି ଏବଂ ଆପଣଙ୍କର ପ୍ରତ୍ୟେକ ଦିନ ଯୋଉ ବାହାର ରାଜ୍ୟରୁ ଯୋଉଠୁ ଆମଦାନୀ କରିବା କଥା, ରେଗୁଲାରଲି ଆମଦାନୀ ମଧ୍ୟ ହେଉଛି। ତେଣୁ କୌଣସି ଜିନିଷରେ କୌଣସି ପ୍ରକାର ଅଭାବ ଲିଖିତ ହେଉନାହିଁ। ବର୍ତ୍ତମାନ ଆମ ପାଖରେ ଓଡିଶାର ବିଭିନ୍ନ ପାଇକାରୀ ସଂସ୍ଥା ମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଷ୍ଟକ୍ ଅଛି। ତେଣୁ ଆଜି ଯଦି କୌଣସି ଜାଗାରୁ ମଧ୍ୟ କୌଣସି ଜିନିଷ ନ ଆସେ ଏବଂ ଓଡିଶାର ଖାଉଟି ଯଦି ତାଙ୍କର ପରଚେଜ କରନ୍ତି, ତାହେଲେ ମିନିମମ୍ 20 ଦିନ ଆମେ ସମସ୍ତ ପ୍ରକାର ଜିନିଷ ଓଡିଶାର ଖାଉଟିକୁ ଯୋଗେଇ ଦେଇପାରିବୁ। ତେଣୁ କୌଣସି ପ୍ରକାର ପ୍ୟାନିକ ବାଇଂ କରିବା, କୌଣସି ଅଭାବ ହେବା, କୌଣସି ପ୍ରକାର ନିଶ୍ଚିତ ଆଶଙ୍କା ନାହିଁ। ଆଉ ଏକଥା ମଧ୍ୟ ମୁଁ ଆମର ଖାଉଟିଙ୍କୁ ଅନୁରୋଧ କରିବି, ଯଦି କୌଣସି ଜାଗାରେ କୌଣସି ପାଇକାରୀ ଦୋକାନରେ କୌଣସି ପ୍ରକାର ଯଦି ଦର ବୃଦ୍ଧି ଘଟୁଛି, ସେ ମଧ୍ୟ ଓଡିଶା ସରକାରଙ୍କ ଦୃଷ୍ଟିକୁ ଆଣିପାରିବେ, ଓଡିଶା ବ୍ୟବସାୟୀ ମହାସଂଘ ଦୃଷ୍ଟିକୁ ମଧ୍ୟ ଆଣିପାରିବେ। ଏଥିରେ ଅସୁବିଧା କିଛି ନାହିଁ ଏବଂ ଆଣିଲା ପରେ ତାପରେ ଆଇନ ଅନୁଯାୟୀ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ କରାଯିବ। ଏଥିରେ କିଛି ନୂତନତ୍ୱ ନାହିଁ ଏଥିରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କର ପ୍ରତିକ୍ରିୟା ପାଇଁ। ସୁଧାକର ପଣ୍ଡା, ସାଧାରଣ ସମ୍ପାଦକ, ଓଡ଼ିଶା ବ୍ୟବସାୟୀ ମହାସଂଘ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ।
ଏବଂ ତାଙ୍କର କହିବା କଥା ଯେ ବ୍ୟବସାୟ ମହାସଂଘ ରାଜ୍ୟ ସରକାରଙ୍କର ପ୍ରତ୍ୟେକଟି ନିଷ୍ପତ୍ତିକୁ ମାନି ଆସିଛି ଏବଂ ସେମାନେ ମଧ୍ୟ ସବୁ ପ୍ରକାର ସହଯୋଗ କରିବେ ଏବଂ ମାନିବେ ମଧ୍ୟ ଯାହା କିଛି ନିଷ୍ପତ୍ତି ସରକାରଙ୍କ ପକ୍ଷରୁ ନିଆଯିବ। ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଅତ୍ୟାବଶ୍ୟକ ସାମଗ୍ରୀର କୌଣସି ପ୍ରକାର ଅଭାବ ନାହିଁ ରାଜ୍ୟରେ ଏବଂ ମହଜୁଦ ମଧ୍ୟ ଅଛି ଏବଂ ପ୍ରତିଦିନ ବାହାର ରାଜ୍ୟରୁ ଯାହା ଆବଶ୍ୟକ ସାମଗ୍ରୀ ତାହା ମଧ୍ୟ ନିୟମିତ ଭାବରେ ଓଡ଼ିଶାକୁ ଆସୁଛି। ତେଣୁ ଏକଥା ମଧ୍ୟ ଗ୍ରାହକମାନଙ୍କୁ, ଖାଉଟିମାନଙ୍କୁ ଅନୁରୋଧ କରିଛନ୍ତି ଯେ ପ୍ୟାନିକ୍ ବା ବ୍ୟସ୍ତ ନ ହୋଇକି ଅଧିକ ସାମଗ୍ରୀ କିଣି ଘରେ ମହଜୁଦ ନ ରଖନ୍ତୁ, ଯାହାଫଳରେ କି ଅଭାବ ପରିସ୍ଥିତି ସୃଷ୍ଟି ହେବ। ତେଣୁ ପ୍ୟାନିକ୍ ବାଇଂ କରିବା ପାଇଁ ମଧ୍ୟ ସେ ନ କରିବା ପାଇଁ ମଧ୍ୟ ସେ ଅନୁରୋଧ କରିଛନ୍ତି। ତ କରୋନା ପାଇଁ ସାବଧାନତା, ଘରୁ ବାହାରକୁ ବାହାରୁଥିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ନିଜ ପାଇଁ ନିଜେ ତିଆରି କରନ୍ତୁ ମାସ୍କ। ଦୁଇ ପରସ୍ତର 100% ସୂତା କପଡ଼ାର ମାସ୍କ ଖୁବ୍ ଭଲ। କପଡ଼ାର ଛିଦ୍ର ଯେତେ କମ୍ ରହିବ, ମାସ୍କ ସେତେ ଭଲ ହେବ। ଯେକୌଣସି ରଙ୍ଗର କପଡ଼ାରେ ମାସ୍କ ତିଆରି କରିପାରିବେ। ମୁହଁକୁ ପୁରା ଫିଟ୍ ହେଲା ଭଳି ମାସ୍କ ତିଆରି କରନ୍ତୁ। ମୁହଁର ଦୁଇ ପାଖରେ ମାସ୍କରେ ବେଶୀ ଫାଙ୍କ ରଖନ୍ତୁ ନାହିଁ। ମାସ୍କକୁ କେବେ ଓଲଟାଇ ମଧ୍ୟ ପିନ୍ଧନ୍ତୁ ନାହିଁ। ପ୍ରତିଥର ବ୍ୟବହାର ପୂର୍ବରୁ ମାସ୍କ ସଫା କରନ୍ତୁ। ପାଣି ଓ ସାବୁନରେ ମାସ୍କ ସଫା କରି ଖରାରେ ଶୁଖାନ୍ତୁ। ଦୁଇଟି ମାସ୍କ ତିଆରି କରନ୍ତୁ, ଗୋଟିଏ ସଫା କଲା ପରେ ଏବଂ ଅନ୍ୟଟି ପିନ୍ଧନ୍ତୁ। କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ।